ଆଉ ମିଳିବନି ଚିକେନ୍-ମାଛ। ମହଙ୍ଗା ହେବ ଆପଣଙ୍କ ଖାଦ୍ୟ ଥାଳି। ମୁଣ୍ଡ ଟେକୁଛି ଖାଦ୍ୟ ସଙ୍କଟ। ଆପଣ ପ୍ରତିଦିନ ଖାଉଥିବା ଚିପ୍ସ କିମ୍ବା ଚକୋଲେଟ୍ ଆଗାମୀ ଦିନରେ ସହଜରେ ମିଳିନପାରେ। ଜଳବାୟୁ ପରିବର୍ତ୍ତନ ଓ ବୃଦ୍ଧି ପାଉଥିବା ତାପମାତ୍ରା ଯୋଗୁଁ ବିଶ୍ୱରେ ଏକ ବଡ଼ ଖାଦ୍ୟ ସଙ୍କଟ ସୃଷ୍ଟି ହୋଇପାରେ। ଏକ ରିପୋର୍ଟ ଅନୁସାରେ ଆଗାମୀ ଦିନରେ ପ୍ରତିଦିନ ଆମେ ଖାଉଥିବା 10ଟି ମୁଖ୍ୟ ଖାଦ୍ୟ ଓ ପାନୀୟର ପ୍ରଚୁର ଅଭାବ ଦେଖାଦେବ। ବଦଳୁଥିବା ପାଣିପାଗ ଯୋଗୁଁ ଆମର ଦୈନନ୍ଦିନ ଖାଦ୍ୟପେୟ ଉପରେ ଏବେ ଗମ୍ଭୀର ସଙ୍କଟର କଳା ବାଦଲ ଘୋଟି ଆସିଛି। ଆମର ଅତି ପ୍ରିୟ ଆଳୁ, ସେଓ ଓ ଷ୍ଟ୍ରବେରୀ ଭଳି ଫଳ ଓ ପନିପରିବା ଏହି ସଙ୍କଟର ସବୁଠାରୁ ଆଗରେ ରହିଛନ୍ତି। ଗରମ ବଢ଼ିବା ଯୋଗୁଁ ଆଳୁ ଓ ଷ୍ଟ୍ରବେରୀ ଚାଷ ପ୍ରଭାବିତ ହେଉଛି। ସେହିପରି ସେଓ ଗଛ ପାଇଁ ମଧ୍ୟ ଆବଶ୍ୟକ ହେଉଥିବା ପ୍ରାକୃତିକ ଥଣ୍ଡା ପାଣିପାଗ ଏବେ ଆଉ ମିଳୁନାହିଁ। ଏହାଛଡ଼ା ଚକୋଲେଟ୍ ତିଆରିରେ ବ୍ୟବହୃତ ହେଉଥିବା କୋକୋ ଓ ମକାର ଉତ୍ପାଦନ ମାତ୍ରା ହ୍ରାସ ପାଇବାରେ ଲାଗିଛି। ଫସଲ ସହିତ ସମୁଦ୍ର ଓ ପ୍ରାଣୀ ଜଗତ ବି ଏହି ପରିବର୍ତ୍ତନ ଶିକାର ହେଉଛନ୍ତି। ସମୁଦ୍ରରେ ଅତ୍ୟଧିକ ପ୍ରଦୂଷଣ ଯୋଗୁଁ ମାଛ ସଂଖ୍ୟା କମିବାରେ ଲାଗିଛି। ଏହାଦ୍ୱାରା ସୁଶି ଭଳି ଲୋକପ୍ରିୟ ସାମୁଦ୍ରିକ ଖାଦ୍ୟ ପ୍ରଭାବିତ ହେବ। ସେହିପରି ବିଶ୍ୱରେ କୁକୁଡ଼ାର ପ୍ରାୟ ଗୋଟିଏ ତୃତୀୟାଂଶ ପ୍ରଜାତି ଲୋପ ପାଇବା ସ୍ଥିତିରେ ପହଞ୍ଚିଗଲାଣି, ଯାହାଫଳରେ ଚିକେନ୍ ସୌକିନିଆଙ୍କ ପାଇଁ ମଧ୍ୟ ଆଗାମୀ ସମୟ କଷ୍ଟକର ହୋଇପାରେ। ପ୍ରତିଦିନ ମୁଖ୍ୟ ଆହାର ଗହମ ଓ ସୋୟାବିନ୍ ଚାଷ ମଧ୍ୟ ପ୍ରତିକୂଳ ପାଣିପାଗ ଯୋଗୁଁ ବାଧାପ୍ରାପ୍ତ ହୋଇଛି। ଏହାଦ୍ୱାରା ରୁଟି ଓ ବ୍ରେଡ୍ ଭଳି ଅତ୍ୟାବଶ୍ୟକ ଜିନିଷ ମହଙ୍ଗା ହେବ। ଅନ୍ୟପଟେ ତାପମାତ୍ରା ଏପରି ବୃଦ୍ଧି ପାଇଲେ ଆଗାମୀ 50 ବର୍ଷ ମଧ୍ୟରେ ୱାଇନ୍ ଉତ୍ପାଦନ 85% କମିଯିବ। ପରିବେଶକୁ ସୁରକ୍ଷିତ ନ ରଖିଲେ ଆମ ଖାଦ୍ୟ ଥାଳିରୁ ଏହିସବୁ ସ୍ୱାଦିଷ୍ଟ ଜିନିଷ ସବୁଦିନ ପାଇଁ ହଜିଯିବ। ଏହି ସମ୍ଭାବ୍ୟ ସଙ୍କଟରୁ ରକ୍ଷା ପାଇବା ପାଇଁ ପରିବେଶ ସୁରକ୍ଷା ଓ ପ୍ରଦୂଷଣ ନିୟନ୍ତ୍ରଣ ଦିଗରେ ତୁରନ୍ତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ବିଶେଷଜ୍ଞଙ୍କ ମତରେ ଗ୍ରୀନ୍ ହାଉସ୍ ନିର୍ଗମନ କମାଇବା ସହ ଚାଷ କାର୍ଯ୍ୟରେ ନୂତନ ଜ୍ଞାନକୌଶଳ ବ୍ୟବହାର ନ କଲେ ଆମ ଖାଦ୍ୟ ଥାଳିରୁ ଏହିସବୁ ସ୍ୱାଦିଷ୍ଟ ଜିନିଷ ସବୁଦିନ ପାଇଁ ହଜିଯିବ। ବିଶ୍ୱସ୍ତରରେ ଜଳସେଚନର ଆଧୁନିକୀକରଣ ଓ ଜଳବାୟୁ ସହନଶୀଳ ବିହନ ବ୍ୟବହାର କରିବା ଏବେ ସମୟର ଆହ୍ୱାନ ହୋଇପଡ଼ିଛି। ବ୍ୟକ୍ତିଗତ ସ୍ତରରେ ମଧ୍ୟ ଖାଦ୍ୟ ନଷ୍ଟ ନ କରିବା ଏବଂ ପରିବେଶ ଅନୁକୂଳ ଜୀବନଶୈଳୀ ଆପଣାଇବା ଦ୍ୱାରା ଆମେ ଆଗାମୀ ପିଢ଼ି ପାଇଁ ଏହି ସମସ୍ତ ଅତ୍ୟାବଶ୍ୟକ ଖାଦ୍ୟ ସୁରକ୍ଷିତ ରଖିପାରିବା। Bureau report, Kanak Digital.